ଅଡୁଆରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜ ଦାସ। ଆଜି ସକାଳୁ ତାଙ୍କ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ବ୍ରଜଙ୍କ ଧନକଉଡ଼ା ସ୍ଥିତ ବାସଭବନରେ ରେଡ୍ କରୁଛି ଆୟକର ବିଭାଗର ଟିମ୍। ତେବେ କାହିଁକି ଏବଂ କେଉଁ ଲିଙ୍କରେ ଏହି ରେଡ୍ ଚାଲିଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ବ୍ରଜ ଦାସ ଆୟକର ଫାଙ୍କିଛନ୍ତି ନା ରୁଟିନ୍ ଚେକ୍ ପାଇଁ ଏହି ରେଡ୍ ହୋଇଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ଛତିଶଗଡ଼ ଓ ଭୁବନେଶ୍ୱରର ଆୟକର ବିଭାଗର ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ବ୍ରଜ ଦାସ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର। ତେବେ ରେଡ୍ ନେଇ ଆୟକର ଅଧିକାରୀ କିମ୍ବା ବ୍ରଜ ଦାସଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ କିଛି ବର୍ଷ ପୂର୍ବରୁ ବ୍ରଜଙ୍କ ଘରେ ରେଡ୍ କରିଥିଲା ଆୟକର ବିଭାଗର ଟିମ୍। ସେତେବେଳେ ରେଡ୍ରେ ବ୍ରଜଙ୍କ ଘରେ କ'ଣ ସବୁ ମିଳିଥିଲା, ସେ ନେଇ କୌଣସି ସୂଚନା ମିଳିନଥିଲା। ଆଜି ମଧ୍ୟ ନବ ଦାସଙ୍କ ଭାଇଙ୍କ ଘର ସମେତ ରାଜ୍ୟର 20ଟି ସ୍ଥାନରେ IT ରେଡ୍ କରାଯାଇଛି। ଝାରସୁଗୁଡ଼ା, ବରଗଡ଼ ଓ ବଲାଙ୍ଗୀର ସମେତ 20ଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।